ଶଳା ଭିଣୋଇ ମିଳିମିଶି କରୁଥିଲେ ଗଞ୍ଜେଇ ଚୋରା ଚାଲାଣ। ସବୁଥର ପୋଲିସକୁ ଚକମା ଦେଇ ଖସି ଯାଉଥିଲେ ଶଳା ଭିଣୋଇ। ଏବେ ପୋଲିସ ହାତରେ ଧରା ପଡ଼ିଗଲେ ଉଭୟ। ସୂଚନା ମୁତାବକ, ଗଜପତି ଜିଲ୍ଲା ମୋହନା ଥାନା ଅଞ୍ଚଳରେ ଟ୍ରାକ୍ଟରରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ନେଇ ପୋଲିସକୁ ଖବର ମିଳିଥିଲା। ତାପରେ ମୋହନା ଥାନା ପୋଲିସ ଏହି ଟ୍ରାକ୍ଟରଟିକୁ ଅଟକାଇଥିଲା। ଯାଞ୍ଚ କରିବା ପରେ ବାହାରିଥିଲା ପୁଳା ପୁଳା ଗଞ୍ଜେଇ। ଖାଲି ଏହି ଟ୍ରାକ୍ଟରରୁ ଗଞ୍ଜେଇ ବାହାରିଥିଲା ତାହା ନୁହେଁ, ଏହି କାରରୁ ବି ମଧ୍ୟ ବିପୁଳ ପରିମାଣରେ ବାହାରିଥିଲା ଗଞ୍ଜେଇ। ଏବେ ଶଳା ଭିଣୋଇ ସହିତ ଗାଡ଼ିର ଡ୍ରାଇଭର ମଧ୍ୟ ଗିରଫ ହୋଇଛନ୍ତି। ତିନି ଗଞ୍ଜେଇ ମାଫିଆ ଏବେ ପୋଲିସ କବ୍ଜାରେ ଅଛନ୍ତି। ପାଖାପାଖି 200 କେଜି ଗଞ୍ଜେଇ ଜବତ କରିଛି ପୋଲିସ। ଆଉ ଏହାର ଆନୁମାନିକ ମୂଲ୍ୟ 15 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ମୋହନା ଥାନା ପୋଲିସ କହିଛି।
ଆମ ପାଖକୁ ଗୋଟେ ଇନଫର୍ମେସନ୍ ଥିଲା କି ବଦାକୁଆ ଜଙ୍ଗଲ ଭିତରେ ସନ୍ଦେହଜନକ ଭାବରେ ଗୋଟେ ଟ୍ରାକ୍ଟର ଆଉ ଗୋଟେ କଳା ରଙ୍ଗର କାର୍ ଭିତରେ କିଛି ବ୍ୟକ୍ତି ଆପତ୍ତିଜନକ ଜିନିଷ କ'ଣ ଲୋଡ଼ିଂ କରୁଥିଲେ। ତାକୁ ଇଣ୍ଟରସେପ୍ଟ କରିବା ପାଇଁ ଆମକୁ ସେଠି କାର୍ କିଛି ଗଞ୍ଜେଇ, ଟ୍ରାକ୍ଟରରେ କିଛି ଗଞ୍ଜେଇ, ତିନି ଜଣଙ୍କୁ କାବୁ କରିଥିଲୁ।
ତେବେ ଯେଉଁମାନେ ଗିରଫ ହୋଇଛନ୍ତି, ସେମାନେ ହେଉଛନ୍ତି ମୋହନା ଥାନା ଅଞ୍ଚଳର ସୁଶାନ୍ତ ସାହୁ, ରାମକୃଷ୍ଣ ସାହୁ ଏବଂ ଅଡ଼ବା ଥାନା ଗୋଲୁବା ଅଞ୍ଚଳର ସୋମନାଥ ଜାନି ବୋଲି ଜଣାପଡ଼ିଛି। ତେବେ ଏମାନେ ଆଗରୁ ବି ମଧ୍ୟ ଗଞ୍ଜେଇ ଚୋରାଚାଲାଣ କରନ୍ତି, କିନ୍ତୁ ପୋଲିସ ହାତରେ ଧରା ପଡ଼ନ୍ତିନି। ହେଲେ ଏବେ ମୋହନା ଥାନା ପୋଲିସ ହାତରେ ଧରା ପଡ଼ିଯାଇଛନ୍ତି। ତେବେ ଦେଖିବାକୁ ରହିଲା ଏମାନଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଗଜପତି ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।